ଫ୍ଲାସ୍ ନ୍ୟୁଜ୍, ଆଜିର ସନ୍ଧ୍ୟା ଖବର। ରାଜ୍ୟରେ ଆଜି 175 ଜଣଙ୍କର କରୋନା ପଜିଟିଭ ଚିହ୍ନଟ ହୋଇଛି। ମୋଟ କରୋନା ଆକ୍ରାନ୍ତଙ୍କ ସଂଖ୍ୟା 4338ରେ ପହଞ୍ଚିଛି। ପ୍ରଧାନମନ୍ତ୍ରୀ ମୋଦି ଡାକିଲେ ସର୍ବଦଳୀୟ ବୈଠକ। ଆସନ୍ତା ଜୁନ 19 ତାରିଖରେ ସନ୍ଧ୍ୟା 5ଟାରେ ହେବ ବୈଠକ। ଏଥିରେ ଭାରତ ଚୀନ ସୀମା ଯୁଦ୍ଧ ବିଷୟରେ ଆଲୋଚନା କରିବେ। ଗତକାଲି ଭାରତ ଚୀନ ମଧ୍ୟରେ ଯୁଦ୍ଧ ହୋଇ ଚୀନ ପଥର ଓ ଲୁହାଛଡ଼ ଆକ୍ରମଣ କରିଥିଲେ ଭାରତ ଉପରେ। ଏଥିରେ ଭାରତର 20ଟି ଯବାନ ଶହୀଦ ହେଇଛନ୍ତି। ଏଥିମଧ୍ୟରୁ ଆମ ଓଡ଼ିଶାର ଦୁଇ ଜଣ ଥିଲେ, ଚନ୍ଦ୍ରକାନ୍ତ ପ୍ରଧାନ କନ୍ଧମାଳ ଜିଲ୍ଲାର ରାଇକିଆର ଏବଂ ଆଉ ଜଣେ ନନ୍ଦୁରାମ ରାଇରଙ୍ଗପୁରର। ଏମାନଙ୍କ ଦେଶଭକ୍ତି ବଳିଦାନ ପାଇଁ ଦେଶ ଗର୍ବିତ, କିନ୍ତୁ ତାଙ୍କ ପରିବାର ଦୁଃଖରେ ଭାଙ୍ଗି ପଡ଼ିଛନ୍ତି। ବୌଦ୍ଧ ଜିଲ୍ଲା ମୁଣ୍ଡେଶ୍ୱର ଜଙ୍ଗଲରେ ମିଳିଲା ଏକ ଦନ୍ତା ହାତୀର ମୃତଦେହ। କେନ୍ଦ୍ରାପଡ଼ା ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ଡାକ୍ତରଙ୍କ ସହ ଯୁକ୍ତି ଲାଗିବାରୁ ଜଣେ ଯୁବକ ଗିରଫ। ପୁରୀରେ ଜଣେ ଆଇନଜୀବୀ ଓ ମେହେରଙ୍କର କରୋନା ପଜିଟିଭ ପରେ କୋର୍ଟ ବନ୍ଦ ଅଛି। ହରିହର ଛକଠାରୁ ଟାଉନ ହଲ୍ ପର୍ଯ୍ୟନ୍ତ ସଟଡାଉନ କରାଯାଇଛି। କେନ୍ଦୁଝର ଜିଲ୍ଲା ଆନନ୍ଦପୁରରେ ଜଣେ 2 ବର୍ଷ ଛୋଟ ଝିଅର ମୃତ୍ୟୁ ହେଇଛି ସାପ କାମୁଡ଼ାରେ। ଆନନ୍ଦପୁର ଉପଖଣ୍ଡ ଚିକିତ୍ସାଳୟକୁ ନେବା ସଙ୍ଗେ ସଙ୍ଗେ ଝିଅଟିର ମୃତ୍ୟୁ ହେଇଥିଲା। ଫୋନରେ ଗପି ଗପି ଯୁବତୀ ଜଣକ ଡେଇଁଲେ ମହାନଦୀକୁ। ବାଙ୍କି ଜାତମୁଣ୍ଡିଆ ସୁବର୍ଣ୍ଣପୁର ଓଭରବ୍ରିଜ ଉପରୁ ଡେଇଁଲେ ଯୁବତୀ, ଯାହା ସୂଚନା ମିଳିଛି। ଅଗ୍ନିଶମ ବାହିନୀ ମହାନଦୀରେ ପହଞ୍ଚି ଖୋଜାଖୋଜି ପରେ ମଧ୍ୟ ଯୁବତୀ ଜଣଙ୍କର କିଛି ଅନୁସନ୍ଧାନ ମିଳିନି। ଡେକ୍ସାମେଥାସୋନ ଟାବଲେଟ ୟୁନାଇଟେଡ୍ କିଙ୍ଗଡମ ଅଞ୍ଚଳରେ କୋଭିଡ-19ର ରୋଗୀକୁ ଭଲ କରିଛି। ତେଣୁ ଭାରତର WHO ମଧ୍ୟ ଏହି ଔଷଧ ଖୁବ୍ ଶୀଘ୍ର ଗ୍ରହଣ କରିବ। ପର୍ଦ୍ଦା ଫ୍ଲାସ୍ ନ୍ୟୁଜ୍।